ହାଟଡ଼ିହି:ଆଦିବାସୀ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କୁ ପୁଷ୍ୟ ଝିଅ ଭାବେ ଗ୍ରହଣ କଲେ ବିଧାୟକ ଭାଗିରଥି ସେଠୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଧାୟକ ଭାଗିରଥି ସେଠୀଙ୍କ ମହତ୍ ଅବଦାନ। ଆଜି ସେ ନିଜେ ଢେଙ୍କା ସଙ୍ଗମ ଗ୍ରାମର ଗରିବ ଆଦିବାସୀ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କ ଗ୍ରାମକୁ ଯାଇ ରାଣୀ ହେମ୍ବ୍ରମକୁ ପୁଷ୍ୟ ଝିଅ ଭାବେ ଗ୍ରହଣ କରିବା ସହ ପଢ଼ିବାର ସମସ୍ତ ଦାୟିତ୍ୱ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଘର ଚଳାଇବା ପାଇଁ 20,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ରାଣୀ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ ଆଜି ସଙ୍ଗମ ଗ୍ରାମକୁ ଯାଇ ରାଣୀ ହେମ୍ବ୍ରମକୁ ନିଜର ପୁଷ୍ୟ ଝିଅ ଭାବେ ଗ୍ରହଣ କରିବା ସହିତ ତାର ସମସ୍ତ ଆଶା ଆକାଂକ୍ଷା ପୂରଣ କରି ଉଚ୍ଚଶିକ୍ଷା ଆଶା ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.